Hello friends, all of good morning and welcome to Curiosity Corner. ଆଜିର ଏହି ଭିଡ଼ିଓରେ ଆମେ ହିମାଳୟ ପର୍ବତ ବିଷୟରେ ବର୍ଣ୍ଣନା କରିବା। ଓକେ ଫ୍ରେଣ୍ଡସ୍, ତାହେଲେ ଡେରି ନକରି ବିଷୟଟିକୁ ଆରମ୍ଭ କରିବା। ହିମାଳୟ ପର୍ବତ ପୃଥିବୀର ସବୁଠାରୁ ବଡ଼ ଓ ଉଚ୍ଚତମ ପର୍ବତ ଶ୍ରେଣୀଗୁଡ଼ିକ ମଧ୍ୟରୁ ଗଣନା କରାଯାଏ। ହିମାଳୟ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ହେଲା: ସ୍ଥାନ। ହିମାଳୟ ସାଧାରଣତଃ ଭାରତ, ନେପାଳ, ଭୁଟାନ, ତିବ୍ବତ ଓ ପାକିସ୍ତାନରେ ଅବସ୍ଥିତ। ଉଚ୍ଚତା। ହିମାଳୟର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା 8848 ମିଟର। ଲମ୍ବ। ଏହା ପଶ୍ଚିମରୁ ପୂର୍ବକୁ 2400 କିମି ପର୍ଯ୍ୟନ୍ତ ବିସ୍ତୃତ ହୋଇଅଛି। ଉତ୍ପତ୍ତି। ଭାରତୀୟ ଉପମହାଦ୍ୱୀପ ଓ ଏସିଆନ୍ ମହାଦ୍ୱୀପ ଟେକ୍ଟୋନିକ୍ ପ୍ଲେଟ୍ ଧକ୍କା ହେବା ଫଳରେ ହିମାଳୟ ପର୍ବତର ଉତ୍ପତ୍ତି ହୋଇଛି। ଏଠାରେ ବିଭିନ୍ନ ପ୍ରକାର ପ୍ରାଣୀମାନେ ଦେଖାଯାଆନ୍ତି। ଜଳର ଉତ୍ସ। ହିମାଳୟର ଉତ୍ପତ୍ତି ନଦୀ ଗୁଡ଼ିକ ହେଲା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ ଇତ୍ୟାଦି। ହିମାଳୟକୁ ହିନ୍ଦୁ ଧର୍ମରେ ପବିତ୍ର ମନାଯାଏ। ଏହାକୁ ଭଗବାନ ଶିବଙ୍କର ନିବାସ ସ୍ଥଳ ଭାବରେ ଗ୍ରହଣ କରାଯାଏ। ହିମାଳୟ ପର୍ବତ କେବଳ ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ ନୁହେଁ, ବରଂ ଏହା ପ୍ରାକୃତିକ, ଧାର୍ମିକ ଓ ପରିବେଶରେ ଗୁରୁତ୍ୱପୂର୍ଣ୍ଣ ଏକ ଅଂଶ ଅଟେ। Thank you for watching this video. ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, then like, share and subscribe this channel.